ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଆନ୍ତରିକତା ସହ ଢେର ସାରା ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ, ତା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ ଏବଂ ଆଜିର ଦିନରେ ସମସ୍ତ ବନ୍ଧୁମାନଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ର 8ଟା ପର୍ଯ୍ୟନ୍ତ ଆଜି ଭୋଗ ରହିବେ, ତାପରେ ଏକାଦଶୀ ତିଥି ଭୋଗ ହେବେ। ତେଣୁ ଏଇ ଯେଉଁ ଚୈତ୍ର ଶୁକ୍ଳ ଦଶମୀ ରହିଛି, ଇଏ ହେଉଛି ବାସନ୍ତିକ ଦଶହରା। ବର୍ତ୍ତମାନ ଯେଉଁ ନବରାତ୍ରି ପୂଜା ଚାଲିଛି, ଆଜି ବାସନ୍ତିକ ଦଶହରା ରହିଛି ଏବଂ ଓଡ଼ଗାଁ, ନୟାଗଡ଼ ଓଡ଼ଗାଁରେ ଯେଉଁ ରଘୁନାଥ ଜୀଉ ଅଛନ୍ତି, ତାଙ୍କର ଆଜି ତାଡ଼କା ବଧ ବେଶ ଆଜି ଅନୁଷ୍ଠିତ ହେବ। ତେଣୁ ଆଜିର ତାରିଖ ରହିଛନ୍ତି 7/4/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ସକାଳ 5ଟା 36 ମିନିଟ୍ 37 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ରହିଛନ୍ତି ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ 3 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ର ଦର୍ଶନ କରିବା, ମାନେ ଆପଣ ଦେଖିବେ ସନ୍ଧ୍ୟାରୁ ରାତ୍ର 2ଟା 48 ମିନିଟ୍ ମଧ୍ୟରେ ଆମେମାନେ ଆଜି ମୁକ୍ତ ଆକାଶରେ ଚନ୍ଦ୍ର ବା ଜହ୍ନ ଆଜି ଆମେ ଦର୍ଶନ କରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ସକାଳ 6ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଯଦି ଦେଖୁଛେ, ତାହେଲେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମଧ୍ୟ କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯଦି ଆମେ ଆଜି ଘାତ ବାର ଦେଖିବା, ତାହେଲେ ଆଜି ମିଥୁନ ରାଶିର ଆଜି ଗୋଟେ ଘାତ ବାର ରହିଛି, କିନ୍ତୁ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ପୁଷ୍କର ଦୋଷ ତାଙ୍କୁ ଆଜି ଲାଗିବ ନାହିଁ। କାରଣ ଆଜି ତ ସୋମବାର ରହିଛି, ତିଥି ନାହିଁ କି ବାର ବି ନାହିଁ କି ନକ୍ଷତ୍ର ଦୋଷ ମଧ୍ୟ ତାଙ୍କୁ ଆଜି ରହିବ ନାହିଁ। କିନ୍ତୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଯେହେତୁ ଦଶମୀ ରାତ୍ର 8ଟା ପର୍ଯ୍ୟନ୍ତ ରହିଛି, ଆମେ ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଦେଖୁଛେ ଶୁଭ କର୍ମ, ଯଦି ଆଜି କିଛି ଦେଖୁଛେ, ତାହେଲେ ଶୁଭ କର୍ମ ଆଜ୍ଞା କେବଳ ଆଜି ବ୍ରତ ଘର ରହିଛି। ଆପଣ ଦେଖିବେ, ମାସରେ ଯଦି 20ଟା ବାହାଘର ରୁହେ, ତାହେଲେ ଗୋଟିଏ ବ୍ରତ ଘର ମିଳିବା ଆମ ପାଇଁ କଷ୍ଟକର ରହିପଡ଼େ। ତେଣୁ ଯଦି ଆମେ ଦେଖୁଛେ ଆଜି ବିବାହଘର ନାହିଁ, କିନ୍ତୁ ଘର ପ୍ରତିଷ୍ଠା ବି ନାହିଁ, ମାତ୍ର ଆଜି ବ୍ରତ ଘର ରହିଛି, ଅର୍ଥାତ୍ ଆଜି ଗୋଟେ ବଢ଼ିଆ ଦିନ ଗୋଟେ ଆଜି ଆମ ପାଇଁ ରହିଛି। ତାହେଲେ ଏଇ ଯେଉଁ ଆମେ ଯେହେତୁ ବ୍ରତ ଘର ରହିଛି, ଆମେ କିଛି ନା କିଛି ଆଜ୍ଞା ଶୁଭ କାମ କରିପାରିବା। କ'ଣ କରିବା? ଯଦି ଆମେ ଶୁଭ କାମ କରୁଛେ, ତାହେଲେ ଆମେ ଆଜି କୌଣସି ପ୍ରକାର ଅଶୁଭ ସମୟରେ କରିବା ନାହିଁ। ଅଶୁଭ ସମୟ ଅର୍ଥାତ୍ ରାହୁ କାଳ ରହୁଛି ସକାଳ 7ଟା 6 ମିନିଟରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ଯଦି ଦେଖିବା, ତାହେଲେ କାଳବେଳା ରହିଛି ସକାଳ 7ଟା 10 ମିନିଟରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଆଜି ଭୋଗ। ତେଣୁ ଆମେ ଜାଣିଲେ 7ଟା 6ରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଯଦି ଆମେ ଶୁଭ ସମୟ ଦେଖିବା, ଅମୃତ ବେଳା ଯଦି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳା ରହିଲା। ତାପରେ 7ଟା 6ରୁ ଆଜ୍ଞା ରାହୁକାଳ ପଡ଼ିଯିବ। ତେଣୁ 7ଟା 5 ପର୍ଯ୍ୟନ୍ତ ଅମୃତ ବେଳା। ଏବଂ ଯଦି ଆହୁରି ଦେଖିବା, ତାହେଲେ 10ଟା 33ରୁ 1ଟା 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଲା। ଯଦି ଆହୁରି ବି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 32ରୁ ସନ୍ଧ୍ୟା 5ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ବା ସରି, ଅମୃତ ବେଳା ଆଜି ଭୋଗ। ଇଏ ହେଲା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ ଅର୍ଥାତ୍ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ରାତ୍ର 7ଟା 43ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଏଇ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ଆମେମାନେ ଆମର ଯଦି ଶୁଭ କାମ ଆମେ କରିବା, ତାହେଲେ ଆମେ ଜାଣିବା ଆମର କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ତାହେଲେ ପ୍ରଥମତଃ ରହିଛି ଦେଖିବା ମେଷ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା। ଚତୁର୍ଥ ଚନ୍ଦ୍ରଟା ସମୟଟା ଏତେଟା ଅନୁକୂଳ ମାନେ ରହିବ ନାହିଁ। ମୁଁ କାହିଁକି କହୁଛି କହିଲେ, ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣ ଦେଖନ୍ତୁ କିଛି କାମ କରିବେ ସତ, କିନ୍ତୁ ସେ କାମରେ ଏତେଟା ଆପଣଙ୍କୁ ମନ ଲାଗିବ ନାହିଁ। ମାନେ ଦେଖନ୍ତୁ, ଗୋଟେ ଅଶାନ୍ତିର ଭାବ ଆଜି ଗୋଟେ ମନ ଭିତରେ ରହିବ। କୌଣସି ନା କୌଣସି କାର୍ଯ୍ୟ ପାଇଁ ଆପଣ ଯେଉଁ ଚିନ୍ତା କରିଥିଲେ, ସେ କାମରେ ଆଜି ଅହେତୁକ ଆଜି ବିଳମ୍ବ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର ଦେଖନ୍ତୁ, ଆପଣ ଯେଉଁ ଆଶା କରିଥିଲେ କିଛି ଖୁସି ମିଳିବା ପାଇଁ, ସେ ଖୁସିଟା ଆଜି ଆମ ପାଇଁ ଏତେଟା ମାନେ ଶୁଭଦାୟକ ରହିବ ନାହିଁ। ଏବଂ କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ କିମ୍ବା ଗୃହରେ କୌଣସି ପ୍ରକାର କାର୍ଯ୍ୟ ଏ ପ୍ରକାର ଆଜି ଆପଣ ମୁଣ୍ଡ ଉପରେ ରହିବ। ସେ କାମ ପାଇଁ ଅତ୍ୟଧିକ ଟିକେ ଧନ ଖର୍ଚ୍ଚ ରହିବ। ମାନେ ଆୟଟା ଏତେଟା ଉତ୍ତମ ରହିବନି ନା, ତେଣୁ ଧନ ଖର୍ଚ୍ଚ ଟିକେ ରହିବ। ସେଥିପାଇଁ ମାନସିକ ମଧ୍ୟ ଅଶାନ୍ତି ମଧ୍ୟ ଟିକେ ଲାଗିପାରେ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ଯେଉଁ ଅଛନ୍ତି ଉପରିସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଖରୁ ଏତେଟା ଶ୍ରଦ୍ଧା ମିଳିବା ଟିକେ କଷ୍ଟଦାୟକ ରହିବ। ଏବଂ ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଏତେଟା ନିବିଡ଼ତା ନ ରହିଲେ ମଧ୍ୟ ଏତେଟା ମଧ୍ୟ ଖରାପ ରହିବ ନାହିଁ। ଆପଣ ଦେଖିବେ ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଗୋଟେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ଆମେ ସକାଳୁ ସକାଳୁ ଓଁ ରାଂ ରାମାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ସୀତାରାମଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ସୋମବାର ରହିଛି, ତାପରେ ଦଶମୀ ବି ଆଜ୍ଞା ଆଜି ରହିଛି। ତେଣୁ ଆପଣ ଏଇ ଭଗବାନ ସୀତାରାମଙ୍କୁ ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ଗୁଡ଼ାକ କିଛି ଯେଉଁ ଭୋଗିବାକୁ ରହିଛି, ସେ ବିପଦ ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନର ବାଟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶିରେ ଆଜି ଦେଖିବା ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରଟା ମଧ୍ୟ ଏତେଟା ମଧ୍ୟ ଖରାପ ରହିବ ନାହିଁ, ଭଲ ମଧ୍ୟ ସମୟ ଟିକେ ଆପଣଙ୍କ ପାଇଁ ରହିବ। କହିବାର ଉଦ୍ଦେଶ୍ୟ ରହିଛି, ଆପଣ ଯେଉଁ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ କେତେକାଂଶରେ ମଧ୍ୟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କର ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିଛି ଯଦି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଗୃହକୁ ଆଜି କିଛି ଶୁଭ କାମ ପାଇଁ ମଧ୍ୟ ଆଜି ବାହାରୁ ମଧ୍ୟ ଆଜି ଲୋକମାନଙ୍କର ଆଜି ଆଗମନ ଘଟିବ। ତା ସହିତ ଆପଣଙ୍କର ଯେଉଁମାନେ ସବୁ ଅଛନ୍ତି ନିନ୍ଦୁକମାନେ ମଧ୍ୟ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। କାରଣ ଆଜିର ଦିନରେ ଆପଣଙ୍କର କଥାର ଶୈଳୀ ଲୋକମାନଙ୍କର ମନକୁ ଆଜି ଟିକେ ଛୁଇଁବ। ଯାହାକୁ ନେଇ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତା ଟିକେ ଆପଣ ଭୋଗୁଥିଲେ, ଏଇଟା ହେଇପାରୁନି ନା କିଛି ହେଇପାରୁନି, କ'ଣ କରିବି କ'ଣ ନାହିଁ, ଆପଣ ଦେଖିବେ ତା ଦେହରୁ କେତେକାଂଶରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଆମକୁ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ ଆଜି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଯଦି ଆମେମାନେ କିଛି କାମ କରୁଛେ, ତାହେଲେ ଭାବିଚିନ୍ତି ଆମକୁ କାମ କରିବାକୁ ପଡ଼ିବ, ତାହେଲେ ଆମକୁ ତା ଦେହରୁ ସଫଳତା ମିଳିବ। ଆଉ ଯଦି ଭାବିଚିନ୍ତି ନ କରି ଅଚାନକ ଯଦି ଆମେ ନିଷ୍ପତ୍ତି ନେଇ କାମ କରିବା, ସେ କାମରେ ଆମକୁ କେତେକାଂଶରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଟିକେ ଅନୁଭବ କରିବେ, ମାତ୍ର ଆୟ ଟିକେ ରହିବ, କିନ୍ତୁ ଶୁଭ କାମ ପାଇଁ ବି ଟିକେ ଆଜି ବ୍ୟୟ ମଧ୍ୟ ଖର୍ଚ୍ଚ ଆଜି ଟିକେ ରହିବ। ତେଣୁ ଚିନ୍ତା କରିବାର କିଛି ନାହିଁ, ପ୍ରଭୁଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ତା ସହିତ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ, ତେଣୁ ପିଲାମାନଙ୍କର ଯତ୍ନ ଆଜି ଟିକେ ନିଅନ୍ତୁ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ, କିନ୍ତୁ ଦେଖନ୍ତୁ, ପରିଶ୍ରମ ଯଦି ଆପଣ ଯଦି ନ କରୁଛନ୍ତି, ସେ ପରିଶ୍ରମର ଫଳଟା ଏତେ ଆପଣଙ୍କୁ ମିଳିବ ନାହିଁ। ଆଉ ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା ତାଙ୍କ ଭିତରେ ଆଜି ଲାଗିକିରି ରହିବ। ତେଣୁ ଆମେ ଯଦି ଦେଖୁଛେ, ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆମେ ସକାଳୁ ସକାଳୁ ଭଗବାନ ସୀତାରାମଙ୍କର ଯଦି ଆମେ ଆଜି ଆରାଧନା କରୁଛେ କିମ୍ବା ହନୁମାନଙ୍କ ପାଖରେ ଯଦି ଆମେ କିଛି ଆଜି ରକ୍ତ ମନ୍ଦାର ପୁଷ୍ପ ଆମେ ଅର୍ପଣ କରିବା, ଆପଣ ଦେଖିବେ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଅସୁବିଧା ଗୁଡ଼ାକ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି।
ରାଶିରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ଭୋଗ, ଦ୍ୱିତୀୟ ଚନ୍ଦ୍ର ଭୋଗକୁ ତା ଦେହରେ ବି ଆଜି ଆଜ୍ଞା ଘାତ ବାର ବି ଭୋଗ ହେଉଛି।
ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ଏତେଟା ଆମକୁ ଶୁଭ ଫଳ ମିଳିବ ନାହିଁ। ମାତ୍ର ଯଦି ଆମେ ଦେଖୁଛେ, କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନ ଭିତରେ ଅତ୍ୟଧିକ ଉତ୍ସୁକତା ଗୋଟେ ଲାଗିକିରି ରହିବ ଯେ କି କାମଟା ମୋର ଆଜି ହେଇଯିବ। କିନ୍ତୁ ସେ କାମରେ ଆପଣ ଦେଖିବେ ଆଜି ବିଳମ୍ବ କିଛି ରହିବ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟଟା ଆଜି ସେଇଭଳି ପରିମାଣରେ ଆଜି ରହିବ। ଅର୍ଥାତ୍ ଆଜି ଗୋଟେ ଅର୍ଥ ହାନିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖିବା ପାଇଁ ଆପଣମାନେ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ସେ ସଫଳତା ଆଜି ଟିକେ ମିଳିବାଟା ଆମମାନଙ୍କ ପାଇଁ ଅତି ଟିକେ ଆଜି କଷ୍ଟଦାୟକ ଟିକେ ରହିବ। ମାତ୍ର ଆପଣମାନେ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣମାନେ ଦେଖିବେ, କେବେ ବି ଚେଷ୍ଟାର ଯେଉଁ ଫଳ ସୁନିଶ୍ଚିନ୍ତ ଆପଣଙ୍କୁ ମଧୁର ଆସିବ। ତା ସହିତ ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ମିଳିବ। ମାନେ ଆଶା କରିଥିବା କାମଟା ବିଳମ୍ବତା ରହିବ, କିନ୍ତୁ ଆପଣ ଦେଖିବେ ଜଣେ ସର୍ବପୁରାତନ ବନ୍ଧୁ ଗୃହକୁ ଆସିବା କ୍ଷଣି ଆପଣଙ୍କର ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ହେବ। ମାନେ ଦେଖନ୍ତୁ, ପାଣି ତା ବାଟରେ ଯାଉଛି, ଗୋଟେ ଜାଗାରେ କିଛି ନା କିଛି ଗୋଟେ ଅଳିଆ ଲାଗି ରହିଥିବା ହେତୁ ପାଣିଟା ଟିକେ ବନ୍ଦ ହୋଇ ରହିଯାଉଛି। ତେଣୁ ସେ ଅଳିଆଟାକୁ ଯଦି ଆମେ ସଫା କରିଦେବା, ତେଣୁ ଆମକୁ ନିଶ୍ଚୟ ଭାବରେ ଆମେ ଆନନ୍ଦରେ ଆମେ ଚଳିବା। କିନ୍ତୁ ସେଇ ମାନେ ସେଇ ଅଳିଆ ସ୍ୱରୂପ ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟ କିଛି ବାଧା ରହୁଛି, ସେ ବାଧାଟାକୁ ଆପଣ ମାନେ କେମିତି କାମଟା କରିବେ, ସେ ବାଧାଟା କେମିତି ହଟିବ, ସେଇଟା ଆପଣ ଜାଣିପାରୁନାହାନ୍ତି। ଆପଣ ଦେଖିବେ, ଆପଣଙ୍କର ଜଣେ ବନ୍ଧୁଙ୍କର ଆଗମନ ହେତୁ ତାଙ୍କରି ସୁପରାମର୍ଶରେ ଆପଣଙ୍କର କାମଟା ଆଜି କେତେକାଂଶରେ ଅତି ସମ୍ପୂର୍ଣ୍ଣତା ରହିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ଆମକୁ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ମାତ୍ର ମାନେ ଦୈନନ୍ଦିନର ଜୀବନରେ ଆବଶ୍ୟକ ଖର୍ଚ୍ଚ ଅନୁସାରେ ଆମର ମଧ୍ୟ କିନ୍ତୁ ଆଜି କିଛି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଆମେ ଅତ୍ୟଧିକ ଆଶା କରିଥିଲେ, ସେ ଆଶାଟା ଆମକୁ ନିରାଶାରେ ପରିଣତ ହେବ, କିନ୍ତୁ କାମ ଆପଣଙ୍କର କୌଣସି ଆଜ୍ଞା ଅଟକିବ ନାହିଁ। ସବୁ କାମ କିଛି ନା କିଛି କେଉଁ ବାଟରେ ହେଲେ ବି ସେ କାମଟା ହେଇଯିବ। ଆଜି ଗୃହରେ କିଛି ମାନେ ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନାର ଚକ୍ର ମଧ୍ୟ ରହିପାରେ। କିଛି କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ଆପଣଙ୍କୁ ଏତେଟା ଶୁଭ ଫଳ ମଧ୍ୟ ମିଳିପାରିବ ନାହିଁ। କାରଣ କ'ଣ? ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କୁ ରହୁଛି, ତା ସହିତ ଘାତବାର ମଧ୍ୟ ରହୁଛି। ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ହଉ ମାନେ ହେଉ ହେଉ ମଧ୍ୟ ଅଟକିଯିବ। ତେଣୁ ଆପଣଙ୍କୁ ଆଜି ମନ ମାନେ ଯେଉଁ କାମ ଆପଣ କରୁଛନ୍ତି, ସେ କାମରେ ଆପଣ ମନୋନିବେଶ କରିବେ, ତାପରେ ଆପଣ ସେ କାମ କରନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଏଇ ଯେଉଁ ସାହି ପଡ଼ିଶାମାନଙ୍କ ସହିତ ଯେଉଁ କିଛି ନା କିଛି ଗୋଟେ ସମ୍ପର୍କଟା କିଛି କିଛି ଯେଉଁ ରହିଥିଲା, ଖରାପ କିଛି ରହୁଥିଲା, ସେ ସମ୍ପର୍କଟା ମଧ୍ୟ ଆଜି ଭଲ ରୂପେ ସମସ୍ୟାଟା ସମାଧାନର ବାଟ ମଧ୍ୟ ଆଜି ଆପଣଙ୍କୁ ବାହାରିକିରି ରହିବ, ଯାହାକୁ ନେଇ ମାନସିକ ମାନେ କିଛି ନା କିଛି ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ତାଙ୍କର ଘରକରଣା କାମରେ ସେ ନିଜେ ଲିପ୍ତ ରହି କିଛି ନା କିଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଯଦି ଆମେ ଚିନ୍ତା ଗୁଡ଼ାକ ମୁଣ୍ଡରେ ରଖିବା, ତାହେଲେ ସୁନିଶ୍ଚିନ୍ତ ସେ ଚିନ୍ତାଟା ଆମ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିବ ନା। ତେଣୁ ଆଜି କିଛି ମହିଳାମାନେ ଆଜି କିଛି କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବେ। ବିଦ୍ୟାର୍ଥୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପିଲାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଗୋଟେ ବ୍ୟତିବ୍ୟସ୍ତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଜୀବନରେ ଘଟୁଥିବା ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। କର୍କଟ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାଟା ଆମ ପାଇଁ ଗୋଟେ ଶୁଭଦାୟକ ସମୟ। କିନ୍ତୁ ଜାତକରେ ରବି ଅବସ୍ଥାନ କରିଥିବା ହେତୁ ଇଏ ଗୋଟେ ସମୂହ ଗୋଚର ଫଳ ଆପଣମାନଙ୍କ ଆଗରେ ଆମେ ପ୍ରକାଶ କରୁଛୁ। କିନ୍ତୁ ଆପଣ ଦେଖିବେ କିଛି ନା କିଛି ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଆପଣଙ୍କର ଅଟକି ଯାଉଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ନିର୍ବିଘ୍ନରେ ପରିପୂର୍ଣ୍ଣ ହେବା ପାଇଁ ବଢ଼ିଆ ସମୟ ଗୋଟେ ଆପଣଙ୍କ ପାଇଁ ରହିଛି। କିଛି ନା କିଛି ଶୁଭ କାର୍ଯ୍ୟ ଆଜି ଗୃହରେ ମଧ୍ୟ ରହିପାରେ ଏବଂ ବ୍ୟବସାୟିକ ସ୍ତରରେ ମଧ୍ୟ ଆଜି ଗୋଟେ ଉନ୍ନତିର ଯୋଗ ଆପଣଙ୍କର ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କ ସହିତ ସମ୍ପର୍କଟା ଅତି ଉତ୍ତମ ରଖୁନଥିଲେ, ଆପଣଙ୍କର ଛାଇ ପଇଲେ ତାଙ୍କର ନାହିଁ ଡେଉଁଥିଲା ଏବଂ ଆପଣଙ୍କୁ ସଦାସର୍ବଦା ସେମାନେ ମାନେ ପୁରା ନିଚ କରି ରଖିଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କୁ ଅତି ପ୍ରଶଂସା କରିବେ ଏବଂ ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ଆଜି ସମ୍ପୂର୍ଣ୍ଣତାର ସହ ଆଜି ପରିପୂର୍ଣ୍ଣ ରହିବ। ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ଯାତ୍ରାର ଆଜି ଅନେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ସମୟ ସେମାନେ ନିଜକୁ ଦେଇ ତା ଦେହରେ ମଧ୍ୟ ତାଙ୍କୁ ଆଜି କିଛି ଶୁଭ ସମାଚାର ଆଜି ମଧ୍ୟ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମକୁ ଆଜି ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ସେମାନେ ଆଜି ପ୍ରଶଂସିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣଙ୍କର କୃପା ଯଦି ଆମମାନଙ୍କ ଉପରେ ନୁହଁ, ଯଦି ସମସ୍ତଙ୍କ ଉପରେ ଯଦି ରହିବ, ତାହେଲେ ଆପଣ ଦେଖିବେ ଆପଣଙ୍କର କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶିରେ ଯଦି ଆମେ ଆଜି ଦେଖୁଛେ ଆଜ୍ଞା, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗରେ ଆପଣ ଦେଖିବେ, ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଗୋଟେ କାମ କିଛି ପଡ଼ିବ, ଆପଣ ତ ବାହାରକୁ ଯାତ୍ରା ଆଜ୍ଞା କରିବେ, କିନ୍ତୁ ସେ ଯାତ୍ରାରେ ଆଜି ଆପଣଙ୍କୁ ବିଳମ୍ବତା ରହିବ। ଦେଖି ଚାହିଁକି ଆପଣ ଯାତ୍ରା କରନ୍ତୁ। ଯଦି କିଛି ଆପଣଙ୍କର କାର୍ଯ୍ୟ ରହିଛି, ନିହାତି ଆବଶ୍ୟକ ରହିଛି ଯିବା ପାଇଁ, ଆପଣ ଯାଆନ୍ତୁ, ନଚେତ ଆପଣ ବାହାରକୁ ବାହାରନ୍ତୁ ନାହିଁ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆମ ପାଇଁ ଏତେଟା ଅନୁକୂଳ ପରିସ୍ଥିତି ରହିବ ନାହିଁ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ମଧ୍ୟ ଗୋଟେ ଲାଗିକିରି ରହିବ। ଅତ୍ୟଧିକ ଶାରୀରିକ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିପାରେ। ମାତ୍ର ଆଜି କିଛି ସୁସମାଚାର ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ର ଯଦି ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶାୟୀ ଥିବା ଚାକିରି କରିବା ପାଇଁ ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ ଏବଂ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି କିଛି ନା କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ, କିମ୍ବା ଆପଣ ଆଜି ମାଙ୍ଗଳିକ ଉତ୍ସବ ପାଇଁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ଆୟଟା ଏତେଟା ଆଜି ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ଅତ୍ୟଧିକ ଟିକେ ମାନେ ବୃଦ୍ଧି ଘଟିବ। ମାନେ ସେ ଯେଉଁ ଆୟଟା ଆଜ୍ଞା ରହିବ, ମାନେ ବ୍ୟୟଟା ଯେଉଁ ଆପଣ ଦେଖିବେ ରହିବ, ସେ ବ୍ୟୟଟା କିଛି ନା କିଛି ଗୋଟେ ଶୁଭ କାମରେ ସେ ବ୍ୟୟଟା ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିବ ଏବଂ ଗଛି ମାନେ ସଞ୍ଚିତ ଥିବା ଧନଟା ଆଜି କିଛି ମଧ୍ୟ ଖର୍ଚ୍ଚ ଆଜି ରହିପାରେ। ତେଣୁ ଆପଣ ଆଜ୍ଞା ଆଣିଥିଲେ କ'ଣ ବା ନେଇକି ଯିବେ କ'ଣ, ତେଣୁ ଚିନ୍ତା ଆପଣ କିଛି କରନ୍ତୁ ନାହିଁ। ଆପଣ ଆପଣଙ୍କର ପ୍ରୟାସ ଜାରି ରଖି ଆପଣଙ୍କର କର୍ମ କରିଚାଲନ୍ତୁ। ଆପଣ ଦେଖିବେ, ଆପଣ ଯଦି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତା ସହିତ ଆପଣଙ୍କ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ଅତ୍ୟଧିକ ଟିକେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ସେ ତାଙ୍କର ଆଜ୍ଞା ଜାରି ରଖିବେ, କିନ୍ତୁ ଆପଣ ଦେଖିବେ ସେ ପ୍ରଚେଷ୍ଟାରେ ସେମାନେ ବିଫଳତା ତାଙ୍କୁ ମିଳିବ। ଆପଣଙ୍କର କୌଣସି ପ୍ରକାର ଅଗଗୋଡ଼ରେ ବି କଣ୍ଟା ଫୁଟିବ ନାହିଁ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଖୁସିର ଦିନଟି ଆଜି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ପିଲାମାନେ ତାଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି କୌଣସି ନା କୌଣସି କଥାରେ ମାନସିକ ଶାନ୍ତି ସେ ଆଜି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଯେଉଁ କାର୍ଯ୍ୟଟା ଆପଣଙ୍କର ବିଳମ୍ବିତ ରହୁଥିଲା, ସେ କାମରେ ଆପଣଙ୍କୁ ଯଥାଶୀଘ୍ର ସଫଳତା ମିଳିବ। ତେଣୁ ପରବର୍ତ୍ତୀ ଆଜି ଯଦି ଆମେ ରାଶି ଦେଖୁଛେ, ତାହେଲେ କନ୍ୟା ରାଶିରେ ମାନେ ଦେଖନ୍ତୁ, ଏକାଦଶ ଚନ୍ଦ୍ର ଆଜି ଭୋଗ। ଅର୍ଥାତ୍ ଆପଣ ଯେଉଁ କର୍ମ ଗୁଡ଼ାକ ସବୁ କରୁଥିଲେ, ସେ କର୍ମରେ ଆପଣଙ୍କୁ ଯେଉଁ ପ୍ରକାର ମାନସିକ ସ୍ତରରେ ଟିକେ କଷ୍ଟ ଟିକେ ଦେଉଥିଲା, ଆଜି କେତେକାଂଶରେ ସେ କର୍ମରୁ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସ୍ତରରେ ଆପଣଙ୍କୁ ଆଜି ସହଯୋଗ ମଧ୍ୟ ଆଜି ମିଳିପାରେ। ବନ୍ଧୁ ବାନ୍ଧବମାନଙ୍କ ସହିତ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଆଜି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ଆଜି ବଦଳାଇବାରେ ସେ ସକ୍ଷମ ରହିବ। ତା ସହିତ ଯେଉଁ କାର୍ଯ୍ୟ କିଛି ମାନେ ଆପଣଙ୍କର ଦ୍ୱାରା ରହୁଥିଲା, ଆପଣ ଭାବୁଥିଲେ ନାଇଁ କାମଟା କରିଦେବି, କିନ୍ତୁ ଆପଣ ଦେଖିବେ ସେ କାମରେ ଆଜି ଆପଣ ଉତ୍ତରଦାୟୀ ରହିବେ ଏବଂ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଅର୍ଥାତ୍ ଗୃହ, ଭୂମି, ବାହନ, ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଏହା ହିଁ ଧ୍ରୁବ ସତ୍ୟ, କାରଣ ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆପଣଙ୍କର ରହିବ ଏବଂ ଗଠନମୂଳକ କାର୍ଯ୍ୟରେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ନ ହେଉଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ବିଭିନ୍ନ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବାରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସୁଖଦ ସମାଚାର ପ୍ରାପ୍ତି ଘଟିବ। ତା ସହିତ ଆୟ ମଧ୍ୟ ଆଜି ଉତ୍ତମ ରହିଛି। ବ୍ୟୟର ପରିମାଣ ଆଜି ଅନେକାଂଶରେ ମଧ୍ୟ ଆଜି ଟିକେ ରହିବ, କିନ୍ତୁ ଆପଣ ନିଜକୁ ଧୈର୍ଯ୍ୟର ସହ ନିଜକୁ ମୁକାବିଲା କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଯଦି ଆପଣ ଆଜି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟା ଆମ ପାଇଁ ଆଜି ବରଦାନ ସଦୃଶ ରହିବ। ପିଲାମାନେ ମଧ୍ୟ ଆଜି ପଢ଼ାପଢ଼ିରେ ତାଙ୍କର ମନ ଟିକେ ଅତ୍ୟଧିକ ଲାଗିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା, ବହୁତ ପରିଶ୍ରମ ସେମାନେ କରିବେ, କିନ୍ତୁ ବହୁତ ବିଳମ୍ବରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଜଗନ୍ନାଥଙ୍କର କୃପା ଆଜ୍ଞା ଯଦି ରହିଲା, ଆପଣଙ୍କର କେତେ ଗୁଡ଼ାଏ କାମଟା ଅତି ନିରବିଚ୍ଛିନ୍ନ ଭାବରେ ସମାପନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦଶମ ଚନ୍ଦ୍ର ଆଜ୍ଞା ଭୋଗ। ବଢ଼ିଆ ସମୟ ଆଜ୍ଞା ରହିଛି। କାରଣ କ'ଣ, ଦଶମ ଚନ୍ଦ୍ରର ପ୍ରଭାବରେ ଆଜି ଗୃହରେ କିଛି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଗଠନମୂଳକ କାର୍ଯ୍ୟ ଆପଣ ଗ୍ରହଣ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ସୁମିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଅତ୍ୟଧିକ ଟିକେ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ଆୟ ଆଜି ଅଳ୍ପ କିଛି ରହିବ, ମାତ୍ର ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ପ୍ରାପ୍ତି ଘଟିବ, ଯେଉଁମାନେ ଆପଣଙ୍କର ଆଗରେ ଆଜ୍ଞା ଭଲ, କାରଣ ଆପଣ ଜଣେ ସରଳ, ନିଷ୍କପଟ, ସହୃଦୟ ବ୍ୟକ୍ତି। ଆପଣଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ଘଟିଯାଉଛି କିଛି ନା କିଛି ବିଫଳତା, ତା ଦେହରେ ଗ୍ରହମାନଙ୍କର ଶୁଭ ଫଳ ମିଳିବା ଟିକେ ଆମ ପାଇଁ କଷ୍ଟକର ରହିଥିବା ହେତୁ। ତେଣୁ ଆପଣ ଦେଖିବେ ଆଜି ସମୟଟା ଆମ ପାଇଁ ଅନୁକୂଳ ମଧ୍ୟ ରହିଛି। ଯଦି ଆପଣ ସକ୍ଷମ ଅଛନ୍ତି ଗୃହ, ଭୂମି, ବାହନ କିଛି କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାର ମଧ୍ୟ ଆଜି ଆପଣଙ୍କୁ ସଫଳତାର ସହ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ ଆଜି ସବୁ କରିବା ପାଇଁ ପଡ଼ିବ। ତେଣୁ ଆପଣ ଆଜି ଲୋକମାନଙ୍କ ସହିତ ବହୁତ ଆଜ୍ଞା ମିଳାମିଶା କରନ୍ତୁ। ହସି ଖୁସି ଦିନଟିକୁ ଅତି ସୁନ୍ଦର ଭାବରେ ଆପଣ ଅତିବାହିତ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ଆପଣଙ୍କ ପାଖକୁ ଆଜି ଆସିବାର ଅଛି, ସେ ବିପଦ ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ଆଜ୍ଞା। ନବମ ଚନ୍ଦ୍ର, ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆପଣ ଦେଖିବେ ଯେଉଁମାନଙ୍କର କଥାକୁ ନେଇ ଆପଣ ଟିକେ ଖୁସି ହେଇ ରହୁଥିଲେ, ଆଜି ସେମାନେ ଆପଣଙ୍କୁ ଆଜି ଦୁଃଖ ଦେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର କାମରେ ଆଜି ସତର୍କତା ଆଜି ଅବଲମ୍ବନ ଆମ ପାଇଁ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, ମାତ୍ର ସେ ପରିଶ୍ରମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ରହିଛି। ତା ସହିତ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କ ପ୍ରତି ଆଜି ରହିବ। ପିଲାମାନେ ମଧ୍ୟ ଆଜି ପଢ଼ାପଢ଼ିରେ ତାଙ୍କର ସମୟଟି ଅତ୍ୟଧିକ ଦେଇ ତାଙ୍କର ମାନସିକ ସ୍ତର ସେ ମଧ୍ୟ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ତାଙ୍କ କଥା କାହିଁ ଆଜ୍ଞା ପଡ଼ିଛି, ସେମାନେ ବି ଆଜ୍ଞା ସଫଳତା ମିଳିବ ତାଙ୍କୁ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ପିତାମାତାଙ୍କର ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନର ବାଟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଆଜି ଯଦି ଆମେ ଦେଖୁଛେ, ତାହେଲେ ଧନୁରାଶି ଆଜ୍ଞା। ଅଷ୍ଟମ ଚନ୍ଦ୍ର, କେତେ ଆଜ୍ଞା କାମ କରିବେ? କାମ କରି କରି ଆଜି ଆପଣଙ୍କ ହାଲିଆ ଆପଣ ଅନୁଭବ କରିବେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଅତି ମଧୁର ରହିବ। କୌଣସି ପ୍ରକାର ସୁସମାଚାର ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କୁ ଆଜି କିଛି ନା କିଛି ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ମିଳିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାମର ଭାର ଏତେ ଆଜ୍ଞା ଆଜି ରହିବ, ସେ କାର୍ଯ୍ୟ ଭାରଟା ଆଜି ଆପଣଙ୍କ ପାଇଁ ଗୋଟେ କାଳ ସଦୃଶ ରହିପାରେ। ତେଣୁ ଆଜ୍ଞା ଯଦି ଆମେ କାର୍ଯ୍ୟ ନ କରିବା, ଖାଲି ବସିଲେ ଖାଇ ବସିଲେ ନଈ ବାଲି ସରେ ଆଜ୍ଞା ନା। ତେଣୁ ଆମକୁ କର୍ମଟାକୁ କରିବାକୁ ପଡ଼ିବ, ଯେତେ କଷ୍ଟ ହଉ। ଆପଣମାନେ କର୍ମଟା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ ଏବଂ କର୍ମ ଉପରେ ଆପଣଙ୍କୁ ଯେମିତି ମାନେ ଆପଣଙ୍କୁ ସମ୍ମାନ ମିଳିବ, ଆଜି ସେଇଭଳି ଆପଣ ପ୍ରଚେଷ୍ଟା ଆପଣଙ୍କୁ ଜାରି ରଖିବା ପାଇଁ ପଡ଼ିବ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ଆଜି ରହିପାରେ। କିଛି ମଧ୍ୟ ମାନେ ପରିବାର ଭିତରେ ଯେଉଁ ଆପଣଙ୍କୁ ଗୋଟେ ସ୍ନେହ ଶ୍ରଦ୍ଧା ଯେଉଁ ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ସେମାନେ ମଧ୍ୟ ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରିବେ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଭାରାକ୍ରାନ୍ତ ଟିକେ ରହିବ। ତେଣୁ ଲୋକମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ମାନେ ଯେଉଁଗୁଡ଼ାକ ଆପଣ ଆଶା କରିଥିଲେ ପୂର୍ଣ୍ଣତା ପାଇବା ପାଇଁ, ତା ଦେହରେ ଆପଣଙ୍କୁ ପୂର୍ଣ୍ଣତା ମିଳିବ, କିନ୍ତୁ ଟିକେ କଷ୍ଟ ଟିକେ ରହିବ। ହଉ ଆଜ୍ଞା, ଆଜି ତ ନାହିଁ, କାଲି ଆପଣଙ୍କୁ ଭଲ ସମୟ ଆସିବ। କାହିଁ ବ୍ୟସ୍ତ ହେଉଛନ୍ତି? ବ୍ୟସ୍ତ ହେବାର କିଛି ନାହିଁ, ସମୟଟା ଭଲ ରହିଛି। କିନ୍ତୁ ଆଜି ଆପଣ ନିଜକୁ ନିଜେ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଧନୁରାଶି ବାଲା ଅତ୍ୟଧିକ ଆଜ୍ଞା ଈଶ୍ୱର ବିଶ୍ୱାସୀ, ତା ସହିତ ମାନେ ଗୋଟେ କ୍ରୋଧ ମନ ଭିତରେ ସାଙ୍ଗେ ସାଙ୍ଗେ ଥିବେ, କ'ଣ ଗୋଟେ ମୁଣ୍ଡ ଭିତରେ ପଶିବ, ସେ ଗୋଟେ କ୍ରୋଧ ଭାବ ଏମିତି ପ୍ରକାର ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀ ଗୁଡ଼ାକ ଆଜି କେତେକାଂଶରେ ରୂପାନ୍ତରିତ ରହିପାରେ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ। ନିଜର ଲୋକମାନେ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି, ମାତ୍ର ଆଜି ଆପଣଙ୍କର କାମର ଶୈଳୀ ଲୋକମାନଙ୍କର ମନକୁ ଛୁଇଁବାରୁ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ, ତାଙ୍କୁ ମଧ୍ୟ ତାଙ୍କ ପାଇଁ ସମୟଟା ଅତି ଉନ୍ନତ ଧରଣର ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଗୋଟେ କଷ୍ଟଦାୟକ ରହିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ସୀତାରାମଙ୍କ ପାଖରେ ଆପଣ କିଛି ଘୃତର ପ୍ରଦୀପ ଆପଣ ଜଳାନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ହେଉଥିବା ବାଧା ଗୁଡ଼ାକ କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ପ୍ରଦାନ କରିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ଆଜ୍ଞା। ସପ୍ତମ ଚନ୍ଦ୍ର, ବଢ଼ିଆ ଦିନ ରହିଛି ଆପଣଙ୍କୁ। ସପ୍ତମ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ, ମାନେ ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଯୋଗ ଆପଣଙ୍କୁ ଆଜି ରହୁଛି। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ, କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ଆଜ୍ଞା, ଗୋଟେ ଭଲ ଲୋକ ସେ ଭଲ ଶୁଣିଲେ ତା ମନ କଷ୍ଟ ନାହିଁ, କି ଖରାପ ଶୁଣିଲେ ବି ମନ କଷ୍ଟ ନାହିଁ। ଭଗବାନ ମକର ରାଶି ବାଲାଙ୍କୁ ଏଭଳି ଆକାରରେ ଗଢ଼ି ତୋଳିଛନ୍ତି, କୌଣସି ପ୍ରକାର ସେମାନେ ଟେନସନ୍ ମୁଣ୍ଡକୁ ନିଅନ୍ତି ନାହିଁ। ଯାହା ହେଉଛି ହେବ। ଆପଣମାନଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ଠକିବାକୁ ପଛାଇବେ ମଧ୍ୟ ନାହିଁ। ମାତ୍ର ଆପଣ ଧୈର୍ଯ୍ୟ ଧରି ଆଜି ଆପଣ କାର୍ଯ୍ୟ କରନ୍ତୁ। ଆଜି ନିଜେ କାର୍ଯ୍ୟ ନିଜେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ମନ ଭିତରେ ଯେଉଁ ଗୋଟେ ଆବିଳତା ରହିଥିଲା, କାମ କରିବାର ଇଚ୍ଛା ଟିକେ ମନ ଭିତରେ ଲାଗୁନଥିଲା, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନେ କୌଣସି କାମ କରିବା ପାଇଁ ଆଜି ଗୋଟେ ମନରେ ତତ୍ପରତା ଆଜି ପ୍ରକାଶ ପାଇବ। ଅର୍ଥାତ୍ ସେ କାମଟାକୁ ମୁଁ ଆଜ୍ଞା କରିବି, ଏଇଭଳି ଚିନ୍ତା ମନ ଭିତରେ ଆସିବ। କିନ୍ତୁ ଆପଣ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ଆପଣ ଚିନ୍ତା କରିବାର କିଛି ନାହିଁ। କାମ ସଂସାର ଭିତରକୁ ଯେହେତୁ ଆଜ୍ଞା ଆସିଛେ, ଆମକୁ ତ ପରିଶ୍ରମ କରିବା ପାଇଁ ପଡ଼ିବ ନା। ତେଣୁ ପରିଶ୍ରମକୁ ଆପଣ ଆଜି ଡରନ୍ତୁ ନାହିଁ। ଆପଣ ଆପଣଙ୍କର କାମ ଆପଣ କରିଚାଲନ୍ତୁ ଆଜ୍ଞା। ଫଳ ଦେବା ଲୋକ ଗୋଟିଏ ଆଜ୍ଞା। ଯେତେ ଯାହା ବି ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ, ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରି ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ, ମାନସିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଉ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ପଞ୍ଚମ ଚନ୍ଦ୍ର, ବଢ଼ିଆ ବି ରହିଛି ସମୟ ଆପଣଙ୍କ ପାଇଁ। କାରଣ ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆପଣ ଦେଖିବେ ସେ ଅଶାନ୍ତିଟା ଆଜି କେତେକାଂଶରେ ଦୂର ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଯେକୌଣସି କାର୍ଯ୍ୟ ଆପଣ ଚିନ୍ତା କରିଥିଲେ କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବା ଆମ ପାଇଁ ଗୋଟେ ଅତି ସୁନ୍ଦର ଭାବରେ ସମୟ ଆଜି ଆମ ପାଇଁ ରହିଛି। ତେଣୁ ଆଜିର ଦିନରେ ଯଦି ଆପଣମାନେ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନ ନେଇ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ମିଳିବ। କିନ୍ତୁ କାମ କରିବା ପୂର୍ବରୁ ଆଜ୍ଞା ହଜାର ଥର ଆଜି ଚିନ୍ତା କରନ୍ତୁ, କାମଟାକୁ ମୁଁ କରିବି ନାହିଁ। ଆପଣ ଦେଖିବେ ଯେଉଁ ପଜିଟିଭ୍ ଚିନ୍ତାଧାରା ଆପଣଙ୍କର ରହୁଛି, ସେଇ ସମୟରେ ଆପଣ ଆପଣଙ୍କର କାମକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟା ସମାଧାନର ବାଟ ରହିବ। ଆୟ ମଧ୍ୟ ଏତେଟା ଉନ୍ନତ ରହିବ ନାହିଁ, ମାତ୍ର ବ୍ୟୟଟି ଆଜି ଅତ୍ୟଧିକ ଟିକେ ଅତ୍ୟଧିକ ରହିପାରେ। ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ମଧ୍ୟ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଅଡିଓ ମାଧ୍ୟମରେ ଶ୍ରବଣ କରାଉଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ନିବେଦନ, ଆପଣମାନେ ସବୁ ସବସ୍କ୍ରାଇବ୍ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। କାରଣ କ'ଣ କହିଲେ ଦେଖନ୍ତୁ, ପ୍ରତ୍ୟେକ ଦିନର ପଞ୍ଚାଙ୍ଗ ଆମର ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଉଛି। ଅର୍ଥାତ୍ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ, ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆମ ଜୀବନରେ ଯେଉଁ ଘଟିବା ପାଇଁ ଯାଇଛି, ମାନେ ଘଟିଗଲା, ଆପଣମାନେ ତ ସବୁ ଜାଣିଲେ। ତେଣୁ ତାକୁ ମୁଣ୍ଡରେ ଆପଣ ପୁରାନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମ ଉପରେ କେବେ ବି ଆପଣ ହାରନ୍ତୁ ନାହିଁ। ଏବଂ ଆପଣମାନେ ଆମମାନଙ୍କୁ ଏଇଭଳି ସ୍ନେହ ଶ୍ରଦ୍ଧା ଦେଇ ଆମର କାର୍ଯ୍ୟକୁ ଆଗେଇ ନେବାରେ ଆପଣମାନେ ସହାୟକ ହେଇଥାନ୍ତୁ। ପରିଶେଷରେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆପଣମାନେ ଅତି ଆନନ୍ଦର ସହ କରନ୍ତୁ। ବର୍ତ୍ତମାନ ସମୟରେ ଆପଣମାନେ ନିଜ ନିଜର କାର୍ଯ୍ୟ କରିବା ସହିତ ଲୋକମାନଙ୍କର ଉପକାର କରନ୍ତୁ। ଜୟ ଜଗନ୍ନାଥ।